ବାହାଘର ରୋଷଣୀ ବେଳେ ବାଣଫୁଟି ଜଳିଗଲା ୩ ବଖରା ଘର ପାଳଗଦା। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଭୂଷଳ ତଳସାହିରେ। ଭୂଷଳ ତଳସାହି ରାସ୍ତା ଦେଇ ବରଯାତ୍ରୀ ରୋଷଣୀ ଯାଉଥିବା ସମୟରେ ବାଣ ଫୁଟାଇବାରୁ ଚାଳ ଛପର ଘରେ ପଡ଼ି ଲାଗିଥିଲା ନିଆଁ। ତେବେ ଏହି ଅଗ୍ନିକାଣ୍ଡରେ ଦକ୍ଷିଣ ଖଟୁଆ, ଉତ୍ତର ଖଟୁଆ, ଦଶମ ମହାନ୍ତଙ୍କର ଗୋଟିଏ ଲେଖାଏଁ ଘର ପୋଡ଼ିବା ସହିତ ଅମଳ ହୋଇଥିବା ଧାନ ପୋଡ଼ି ନଷ୍ଟ ହୋଇଛି। ସେପରି ଘର ପାଖରେ ଥିବା କଚଡ଼ା ଗଦାରେ ନିଆଁ ଲାଗିଥିବା ବେଳେ ଦଳା ଚକଟାରେ ବହୁ କଚଡ଼ା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ବିଳମ୍ବରେ ନିଆଁକୁ ଆୟତ୍ତ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନଳିନୀ ଖଟୁଆ।
କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା?
ଆଜ୍ଞା, ଆମେ ମନା କରୁଛୁ, ଆମ ଜାଳ ପୋଡ଼ିଯିବ, ଆମ ଘର ଦ୍ୱାର ପୋଡ଼ିଯିବ। ଆମ ବୋଲ ମାନିଲେନି, ଆମ ଡିଆସିଲି ମାରିଦେଲେ। ଆମେ କହୁଛୁ ତ ତମେ ଏଠି ମାରନି, ମାରିଦେଇକି ଡିଆସିଲି ଆମ ପାଳରେ ଯେତେବେଳେ ନିଆଁ ଲାଗିଗଲା, ଆମେ କହୁଛୁ ଆମ ଘର ପୋଡ଼ିଯିବ। ଘର ୨ ବଖରା ଆମର ନିଆଁ ଲାଗିଗଲା, ଧାନ ଥିଲା ନିଆଁ ଲାଗିଗଲା, ଗାଈ ବାଛୁରୀ ଆଡ଼େ ନିଆଁ ହେଲା ବେଳକୁ ଆମେ ଆପଣ ନିଭା ନିଭା କଲା ବେଳକୁ ଗାଈ ବାଛୁରୀ ଫିଟେଇ ଫୁଟା ଦେଲୁ। ପାଳରେ ନିଆଁ ଲାଗିଗଲା, ଘର ଦ୍ୱାର ନିଆଁ ଲାଗିଗଲା, ସେଠୁ ଚାଳ ଆମର ପୋଡ଼ିଗଲା। ଯେତେ ଆସିଲେ ଅଗ୍ନି ଆମର ନିଆଁ ନିଭେଇଲେ, ନିଭିଲାନି। ଆମ ଘରେ ଅଣ୍ଡିରି ପକେଇ ନାହାନ୍ତି। ଆମ ଝିଅ ପୁଅ ସବୁ ଆମେ ଯେତେ ଲିଭେଇଲୁ, ଆମର ଲିଭିଲାନି ଆଜ୍ଞା। ଆମେ କ'ଣ କରିବୁ? ଏତେ ପର୍ଯ୍ୟନ୍ତ ଆମ ନିଆଁ ଲିଭିନି। ଆମେ କ'ଣ କରିବୁ ଆଜ୍ଞା? କୁଆଡ଼େ ଯିବୁ କୁହ? ଆମେ ସ୍ତ୍ରୀ ଲୋକ ଗୁଡ଼ାକ, ଆମର ଧାନ ଚାଉଳ ସବୁ ନିଆଁ ଲାଗିଗଲା, ଗାଈ ବାଛୁରୀ ଘର ଦ୍ୱାର ସବୁ ୨ ବଖରା ଆମର ନିଆଁ ଲାଗିଗଲା। ଆମେ ଚାହିଁବୁ କ'ଣ? ଆମର ଯାହା କ୍ଷତି ହେଇଛି, ଆପଣ ଆମକୁ ଯାହା ଦେବା କଥା ଦେବେ, ଯାହା କରିବେ। ଆଉ ଆମେ ଆଉ କ'ଣ କରିପାରିବୁ କୁହ? ଆମେ କେମିତି ଏଇନା ବର୍ତ୍ତମାନ ରହିବୁ? କ'ଣ ଖାଇବୁ ଏଇନା? କେମିତି ଚଳିବୁ? ଆମ ଗାଈ ବାଛୁରୀ କେମିତି ଚଳିବେ? ଆମେ କେମିତି ଚଳିବୁ?
ଦକ୍ଷିଣ ଖଟୁଆ ଆଜ୍ଞା।
କ'ଣ କେମିତି ଅଗ୍ନିକାଣ୍ଡ ଘଟିଲା?
ଅଗ୍ନି ସେ ଯେଉଁ ବରଯାତ୍ରୀ ଆସିଥିଲେ, ସେ ଯେଉଁ ବାଣ ମାରିକିରି ଆମର ସ୍ତ୍ରୀ ଲୋକ ବନ୍ଦ କରୁଛନ୍ତି, ବାଣ ମାରନି, ଆମର ଘର ଦ୍ୱାର ପୋଡ଼ିଯିବ। ସେ ନ ମାନିକିରି ବାଣ ମାରିକିରି ମୋର ଘର ପୋଡ଼ିଛି, ମୋ ଧାନ 10 ବସ୍ତା ପୋଡ଼ିଛି, କଚଡ଼ା ପାଳ ପୋଡ଼ିଗଲା। ସିଏ ଡାକିଲା ବେଳେ ସିଏ ଦୌଡ଼ିକିରି ପଳେଇଲା।
ଘର କେତେ ବଡ଼ ପଡ଼ିଲା?
2 ବଖରା ଆଜ୍ଞା।
କ'ଣ ଚାହୁଁଛ?
ମୋର ଆଜ୍ଞା ଯାହା ଯେତିକି ପୋଡ଼ିଛି, ମୋର କ୍ଷତି ହେଇଛି, ସେ ଦେବେ।
ବର୍ତ୍ତମାନ ତ କିଏ ପହଞ୍ଚିଲେଣି ସରକାର ଲୋକ?
ସରକାର ଲୋକ ଆଜ୍ଞା, ସେ ଯେଉଁ ଅଗ୍ନିକାଣ୍ଡ ଲୋକ ଆସିକିରି ଆଜ୍ଞା ଲିଭଉଛନ୍ତି।
ଆଉ କେହି ଆରେ ପହଞ୍ଚି ନାହାନ୍ତି?
ନାଇଁ ଆଜ୍ଞା।